ଭାରତୀୟ ଆଇନଜୀବୀ ପରିଷଦର ଆହ୍ବାନରେ ଆନ୍ଦୋଳନକୁ ଓହ୍ଲାଇଛି କଟକ ବାର ଆସୋସିଏସନ। ଭାରତର ପ୍ରତ୍ୟେକ ବାର ଆସୋସିଏସନ ପାଇଁ ଅତ୍ୟାବଶ୍ୟକ ଘର, ଅତ୍ୟାବଶ୍ୟକ ସରଂଜାମ, ଲାଇବ୍ରେରୀ, ଇଣ୍ଟରନେଟ, ଟଏଲେଟ, ମହିଳା ଓକିଲମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା କରିବା, ଓକିଲମାନଙ୍କ କଲ୍ୟାଣ ପାଇଁ କେନ୍ଦ୍ର ବଜେଟରେ 5000 କୋଟି ଟଙ୍କାର ବ୍ୟବସ୍ଥା କରିବା ଆଦି 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ। ଆଜି ସମସ୍ତ ଆଇନଜୀବୀ ବିରାଟ ଶୋଭାଯାତ୍ରାରେ ରାଜଭବନ ଯାଇ ରାଜ୍ୟପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଦାବିପତ୍ର ଦେବେ। ଗତକାଲି ଶତାଧିକ ଆଇନଜୀବୀ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। କିରଣ କାନୁନଗାଁ ପ୍ରତିନିଧି ସିଧାସଳଖ କଟକରେ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିରଣ, ବର୍ତ୍ତମାନର କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ହାଇକୋର୍ଟ ବାର ନିକଟରେ ରହିଛୁ, ଯେଉଁଠିକି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇକି ରହିଛନ୍ତି ଆଇନଜୀବୀମାନେ।
ଦେଖନ୍ତୁ, ଏ ପ୍ରକାର ଯେଉଁ ରହିଛି ଏଥିରେ ମଧ୍ୟ ଆଉ ଗୋଟେ କଥା କୁହାଯାଉଛି ଯେ ଲୟର୍ସ ଏକାଡେମୀ ମଧ୍ୟ ପ୍ରତିଷ୍ଠା କରାଯାଉ।
ଆଉ କିଛି ସମୟ ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବାହାରିବେ।
ପ୍ରତ୍ୟେକ ରାଜ୍ୟରେ ଯୋଉଠାରେ କି ଯେଉଁ ଆଇନଜୀବୀମାନେ ବିଚାରପତି ଆସୁଛନ୍ତି, ସେମାନଙ୍କୁ ବିଚାରପତି ଶିକ୍ଷା ପ୍ରଦାନ କରାଯିବ, ଯାହାଦ୍ୱାରା ବିଚାର ବ୍ୟବସ୍ଥା ସୁଦୃଢ଼ ରହିପାରିବ।
ଆପଣମାନେ ଦେଖିପାରୁଥିବେ ଆଇନଜୀବୀମାନେ ଏଇଠି ରହିଛନ୍ତି ଏବଂ ତାଙ୍କର ଯେଉଁ 5 ଦଫା ଦାବି ଅଛି, କାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟର ସମସ୍ତ ଆଇନଜୀବୀମାନେ ଆନ୍ଦୋଳନ କଲେଛନ୍ତି।
କାରଣ ସେଇଠୁ ଭଲ ଆଇନଜୀବୀ ଉତ୍ପନ୍ନ ହେବେ, ଭଲ ଆଇନଜୀବୀ ହେବେ, ଭଲ ପରିବେଶ ସେମାନେ ଭଲ ବିଚାରପତି ହେବେ।
ଆମ ସହିତ ସିଧାସଳଖ ବୁଝିବା, ହାଇକୋର୍ଟ ବାରର ଅଛନ୍ତି ବରିଷ୍ଠ ଆଇନଜୀବୀ।
ଏହା ଦ୍ୱାରା ଜନସାଧାରଣ ଉପକୃତ। ସାର୍, କ'ଣ କହିବେ ଯେଉଁ ଏକାଡେମୀ କଥା କୁହାଯାଉଛି, ଆମ ରାଜ୍ୟରେ ମଧ୍ୟ ଗୋଟେ ଷ୍ଟେଟ୍
ସାର୍, କ'ଣ ଦାବି ରହିଛି?
ଆମର ଗତକାଲି ଦାବି ଅନୁସାରେ ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ସ୍ଥାପନ କରିଥିଲୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ବାର ଆସୋସିଏସନ ଏକାଡେମୀ ପ୍ରତିଷ୍ଠା କଲେ ଉଦ୍ଦେଶ୍ୟ ନିଶ୍ଚିତ। ଆମେ ବର୍ତ୍ତମାନ ବାର ଚାର୍ଟର ପ୍ରାୟ ଆମେ ରେଡି କରିସାରିଲୁଣି। ଆମେ ଆମର କାଉନସିଲ
ଆଜି ହେଉଛି ଗଭର୍ଣ୍ଣରଙ୍କ ପାଖକୁ ଆମେ ଯିବୁ।
ପ୍ରାରମ୍ଭିକ ଆରମ୍ଭ କରିବା ପାଇଁ ଯାଉଛି ଏବଂ ଏଥିରେ ମଧ୍ୟ ନିଶ୍ଚିତ ବହୁତ ପ୍ରକାର ଟ୍ୟାବ୍ ନୂଆ ଦରକାର, ଇ ଲାଇବ୍ରେରୀ ଦରକାର ଏବଂ ଯେହେତୁ ପ୍ରତ୍ୟେକ ଓକିଲ ରାଜ୍ୟର ପରିବାର ଏବଂ ସେ ପରିବାରକୁ ଭଲ ପଢ଼ିବା ପଢ଼ୁଛନ୍ତି, ଗୋଟେ ଭଲ ସେଇ କନସେପ୍ଟ ନେଇ ଆମେ ମଧ୍ୟ ତାଙ୍କର ଓଡ଼ିଶାର ବା ସବୁ ମାନେ
ଆମର ଅଲ୍ ଇଣ୍ଡିଆ ବାର୍ କାଉନସିଲ୍ ଥ୍ରୁରେ ଯାହା ସବୁ ଦାବି ଉପସ୍ଥାପନ କରାଯାଇଛି ସେସବୁ ଓକିଲମାନଙ୍କ ଉନ୍ନତି କଳ୍ପେ ଏବଂ ସେଥିପାଇଁ ଆମେ ଯେଉଁ 5 ଦଫା ଦାବି ଅଛି ଆମର, ଆମେ ବର୍ତ୍ତମାନ 12:15ରେ ସମୟ ଦିଆଯାଇଛି ଗଭର୍ଣ୍ଣର ହାଉସ୍ ପାଖରେ, ସେ ଦାବି ସମୂହ ଭାବରେ ଯାଇକରି ସେଠି ଆମେ ଦାବି ପ୍ରସ୍ଥାନ କରିବୁ।
ଆମ ସହିତ ଅଛନ୍ତି ଟହଲି ଚରଣ ମହାନ୍ତି, ଯିଏ ବାର୍ କାଉନସିଲର ଅଛନ୍ତି।
ବାରରୁ ଆମେ ଏଇଠି ଟ୍ରେନିଂ ଦିଆଯିବ।
ସାର୍, କିଭଳି କ'ଣ ରହିଛି ଦାବି, କେତେ ଆବଶ୍ୟକ ଆଇନଜୀବୀଙ୍କ ପାଇଁ ଏ ଯେଉଁ ଦାବି ରଖିଛନ୍ତି ଆପଣ?
ମାନେ ବରିଷ୍ଠ ଯେଉଁମାନେ ସିନିୟର ଆଡ଼ଭୋକେଟ୍ ଅଛନ୍ତି ବା ଅନ୍ୟାନ୍ୟ ଫ୍ୟାକଲ୍ଟିକୁ ଗେଷ୍ଟ ଫ୍ୟାକଲ୍ଟି କରି ଆମେ ତାଙ୍କୁ ଦିଆଯିବ।
ଆମର ବର୍ତ୍ତମାନ ମୋ ହାତରେ ଧରିଥିବା ଦାବିପତ୍ରରେ 5ଟି ଦାବି ଉପସ୍ଥାପନ କରାଯାଉଛି।
ତାପରେ ତାଙ୍କ ବେସିସ୍ରେ ଆସନ୍ତାକାଲିଠାରୁ ନିଶ୍ଚିତ ଅତି ଶୀଘ୍ର ଆରମ୍ଭ ହେବ ଏବଂ ଶୀଘ୍ର ଅନୁମାନ ଦରକାର। ଦେଖନ୍ତୁ, ଯାହା କୁହାଯାଉଛି ଯେଉଁ ଲୟର୍ସ ଏକାଡେମୀ ରାଜ୍ୟ ବାର୍ ପ୍ରତିଷ୍ଠା ପକ୍ଷରୁ ଏ ପ୍ରକାର ଗୋଟେ ଉଦ୍ୟମ ଆରମ୍ଭ କରାଯାଇଥିଲା ଏବଂ ଏହି ଉଦ୍ୟମ ଅନୁସାରେ ସେମାନେ ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି।
ଆମେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ଆଜି ପ୍ରଦାନ କରିବୁ। ସେଥିରେ ମୁଖ୍ୟ ଦାବି ହେଉଛି, ଆମକୁ କେନ୍ଦ୍ର ସରକାର ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ ବ୍ୟବସ୍ଥା କରନ୍ତୁ, ଯଦ୍ୱାରା ଓକିଲମାନେ ଯିଏ ନୂତନ ଭାବରେ ଜଏନ୍ କରୁଛନ୍ତି ସେମାନଙ୍କୁ ମାସିକ ସର୍ବନିମ୍ନ 10,000 ହିସାବରେ 5 ବର୍ଷ ପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଦିଆଯାଇପାରିବ।
ତେବେ ଅନ୍ୟପଟେ ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଆଇନଜୀବୀମାନଙ୍କର ସମ୍ପୂର୍ଣ୍ଣ ସାମଗ୍ରିକ କିଭଳି ଭାବରେ ଉନ୍ନତି କରାଯାଇପାରିବ, ତାଙ୍କର ରହିବା ଖାଇବାଠୁ ଆରମ୍ଭ କରି ତାଙ୍କର ଶିକ୍ଷାଦାନ ବ୍ୟବସ୍ଥା, ତାଙ୍କର ତାଲିମ, ଏସବୁ ଯେଉଁ ସାମଗ୍ରିକ ଭାବରେ ଦାବି ରହିଛି ତାକୁ ଯେ ପର୍ଯ୍ୟନ୍ତ ଇଏ କରାଯିବ, ସେଥିଲାଗି ଆଜି ଏ ପ୍ରକାର ରହିଛି କାର୍ଯ୍ୟକ୍ରମ ଏବଂ ସେମାନେ କାର୍ଯ୍ୟ ଖୁବ୍ ଶୀଘ୍ର ନିବୃତ୍ତ ଅଛନ୍ତି।
ଜଣେ ଓକିଲର ଅକାଳ ମୃତ୍ୟୁ ଘଟିଲେ ବା ସେ ସମ୍ପୂର୍ଣ୍ଣ ରୂପେ ଅକ୍ଷମ ହେଲେ ତାର ପରିବାରକୁ ଆର୍ଥିକ ସହାୟତା ଦିଆଯାଇପାରିବ ଏବଂ ଏହି ଅର୍ଥରେ ଓକିଲମାନଙ୍କ ପାଇଁ ଆଡ଼ଭୋକେଟ୍ ଏକାଡେମୀ ତିଆରି କରାଯାଇପାରିବ ଏବଂ ପ୍ରତ୍ୟେକ ବାର ଆସୋସିଏସନ୍ ପାଇଁ ଗୃହ ସରଞ୍ଜାମ, ଲାଇବ୍ରେରୀ, ଟଏଲେଟ୍ ଇତ୍ୟାଦି କରାଯାଇପାରିବ ଏବଂ ଓକିଲମାନଙ୍କ ହାଉସିଂ ସ୍କିମ୍ରେ ମଧ୍ୟ ସାହାଯ୍ୟ କରାଯାଇପାରିବ।
ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟରେ ଗଭର୍ଣ୍ଣରଙ୍କୁ ଏହି ଆଜି ଦାବିପତ୍ର ଉପସ୍ଥାପନ କରିବା ପରେ ପ୍ରଧାନମନ୍ତ୍ରୀଙ୍କ ପରବର୍ତ୍ତୀ ସମୟରେ ସେମାନେ ଆଶାବାଦୀ ଅଛନ୍ତି ସରକାର ଏ ପ୍ରତି ନିଶ୍ଚିତ ଭାବରେ ସରକାର ବିଚାର କରିବେ ଏବଂ ମଧ୍ୟ ରାଜ୍ୟ ଦାବି ରହିଛି ତାକୁ ସରକାର ଗ୍ରହଣ କରିବେ। ରଶ୍ମିରଞ୍ଜନ।
ଏ ହେଉଛି ଆମର ସବୁ ପ୍ରମୁଖ ଦାବି।
ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଅଛନ୍ତି। ସାର୍, ଏଇ ଯେଉଁ ଦାବି ଆପଣ ରଖିଛନ୍ତି, କାଲି ମଧ୍ୟ ଆନ୍ଦୋଳନ କରିଥିଲେ, ଆଜି ଆନ୍ଦୋଳନ, କ'ଣ ଆଶା କ'ଣ ରଖିଛନ୍ତି?
ଦେଖନ୍ତୁ, ଆମେ ତ ନିଶ୍ଚିତ ଆଶାବାଦୀ। ଆଜି ପାଖାପାଖି ଓଡ଼ିଶାର ସବୁ ଅନୁକରଣରୁ ସମସ୍ତ ବାର ଆମେ ଯାହା ପାଖରେ ଖବର ଆସିଯାଇଛି, ପାଖାପାଖି 4,500ରୁ 5,000 ଆଇନଜୀବୀ ଆଜି ଭୁବନେଶ୍ୱର ଏକତ୍ରିତ ହେବେ ଏବଂ ସେମାନଙ୍କୁ ସମସ୍ତଙ୍କୁ ଗୋଟେ ରାଲି ନେଇ ମାନ୍ୟବର ଗଭର୍ଣ୍ଣରଙ୍କ ପାଖକୁ ଆମେ 12:15 ବେଳକୁ ଆମ ଦାବିପତ୍ର ପ୍ରଦାନ କରିବୁ। ଏବଂ ଯାହା ଜାଣିଛନ୍ତି, ଦାବିର ପ୍ରମୁଖ 5ଟି ଦାବି ରହିଛି ଏବଂ ସେ ଦାବିକୁ ପୂରଣ କରିବା ପାଇଁ ଆମେ ନିଶ୍ଚିତ ଆଶାବାଦୀ, ସେ ନିଶ୍ଚିତ ଦାବି ପୂରଣ ହେବ।
ସାର୍, ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସୌର୍ଯ୍ୟ ମହାପାତ୍ର ଅଛନ୍ତି। ସାର୍, କାଲିଠୁ ଆନ୍ଦୋଳନ ହେଲାଣି, ପୁଣି ଆଉ କ'ଣ ରହିବ ଆପଣଙ୍କର? ନିହାତି ରୂପେ ଆଇନଜୀବୀ ପାଇଁ ଆପଣ ଯେଉଁ ଲଢ଼ୁଛନ୍ତି, କିଭଳି ରହିବ ଆଗକୁ ଡିମାଣ୍ଡ?
ଆମେ ୟାକୁ ତ ଆନ୍ଦୋଳନ କରିବୁ କହିବୁନି, ଜନ ଆନ୍ଦୋଳନ କହିବୁ। ଯେହେତୁ ଆଇନଜୀବୀମାନେ ସମାଜରେ ଏକ ବିଶିଷ୍ଟ ଭୂମିକା ଗ୍ରହଣ କରୁଛନ୍ତି, ତାଙ୍କ ପାଇଁ କୌଣସି ସୁବିଧା ସୁଯୋଗ କରାଯାଇନି। ଆମେ ବିଶେଷ ଚିନ୍ତିତ ଯେ ଯୁବ ଆଇନଜୀବୀମାନେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସ୍କିଲ୍ ଡେଭଲପମେଣ୍ଟ ହେବା ଦରକାର, ସେମାନେ ୱେଲ୍ ଟ୍ରେଣ୍ଡ ହେବା ଦରକାର, ତାହେଲେ ନ୍ୟାୟିକ ପ୍ରକ୍ରିୟା ଠିକ୍ ନ୍ୟାୟ ମିଳିପାରିବ। ସେମାନଙ୍କର ମଧ୍ୟ ୱେଲଫେୟାର ପାଇଁ କିଛି ବ୍ୟବସ୍ଥା ରହିବା ଦରକାର ଏବଂ ତାଙ୍କ ପାଇଁ ବି ବଡ଼ କଥା ହେଉଛି ବାର ଆସୋସିଏସନ୍, ଲାଇବ୍ରେରୀ, ଇ ଲାଇବ୍ରେରୀ, ଏଗୁଡ଼ାକ ସବୁ ଆମେ ନିଜେ ନିଜେ କରୁଥିଲୁ। ଦେଖାଗଲା ଯେ ଏଗୁଡ଼ାକ ଯଦି ସାମୂହିକ ଭାବରେ ସରକାର ହାତକୁ ନେଇକି ନ କରିବେ, ତାହେଲେ ଏଇ ଯେଉଁ ବିଚାର ପ୍ରକ୍ରିୟାରେ ଠିକ୍ ରକମ ବିଚାରପତିମାନେ ସୃଷ୍ଟି ହେବେନି, ଆଇନଜୀବୀମାନେ ସୃଷ୍ଟି ହେବେନି। ତେଣୁ ଏଇଟା ସାମଗ୍ରିକ ଭାବରେ ଦେଶର ଦାବି, ଜନସାଧାରଣଙ୍କ ଦାବି, ଆମେ ହିଁ ତାକୁ ଆଗକୁ ନେଉଛୁ।
ଆପଣ ଶୁଣୁଥିଲେ, ସବୁ ବରିଷ୍ଠ ଆଇନଜୀବୀ ଥିଲେ, ଷ୍ଟେଟ୍ ବାର୍ କାଉନସିଲ୍ ଥିଲେ ଏବଂ ହାଇକୋର୍ଟ ବାର୍ର ପ୍ରେସିଡେଣ୍ଟ ସେକ୍ରେଟାରୀ ମଧ୍ୟ ଥିଲେ। ଆପଣ ଏଇ ବସ୍ର ଦୃଶ୍ୟ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଏଇଠୁ ସବୁ ଆଇନଜୀବୀମାନେ ଯେଉଁ ଏକାଠି ହେଇଛନ୍ତି, ତାଙ୍କର 5 ଦଫା ଦାବି ନେଇକି ଆଜି ଯିବେ, ରାଜ୍ୟପାଳଙ୍କୁ ଦାବିପତ୍ର ଦେବେ ଏବଂ କାଲିଠାରୁ ଯେଉଁ ଆନ୍ଦୋଳନ ରହିଛି, ସମସ୍ତେ ଆଶା ରଖିଛନ୍ତି, ଯେହେତୁ ବହୁ ଯୁବବର୍ଗର ଆଇନଜୀବୀ ବର୍ତ୍ତମାନ ଆସିଲେଣି, ଏଇ ଆଇନଜୀବୀରେ ସାମିଲ ହେଲେଣି, ନିହାତି ରୂପେ ତାଙ୍କ ପାଇଁ ଏଇ ଯେଉଁ ବରିଷ୍ଠ ଆଇନଜୀବୀମାନଙ୍କର ଲଢ଼େଇ ସେ ନିହାତି ରୂପେ କହୁଛନ୍ତି। ଆଉ ସମସ୍ତେ ଆଶା ରଖିଛନ୍ତି ସରକାର ତାଙ୍କ ଦାବି ମାନିବେ ଏବଂ ତାଙ୍କର ଯେଉଁ ଦାବି ରହିଛି 5ଟି ଦାବି ପୂରଣ ହେବ। ମନୋଜ।
ବହୁତ ବହୁତ ଧନ୍ୟବାଦ କିରଣ ଏ ସମସ୍ତ ସୂଚନା ପାଇଁ। ଆଇନଜୀବୀମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ନିଜର ଦାବି ନେଇ ରାଜ୍ୟପାଳଙ୍କ ପାଖକୁ ଆସିବେ, ରାଜଭବନରେ ଏକ ଦାବିପତ୍ର ସରକାରଙ୍କ ଉଦ୍ଦେଶ୍ୟରେ ଦେବେ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବେ।